ପେଟ ଭିତରେ ଷ୍ଟୋନ୍ ହୋଇଛି, ତୁମକୁ ଜଲ୍ଦି ଏହାକୁ କାଢ଼ିବାକୁ ପଡ଼ିବ, ନହେଲେ ଆଗକୁ ଏହା ଘାତକ ସାବ୍ୟସ୍ତ ହୋଇପାରେ। ଆଉ ଏତିକି କଥା ଶୁଣି ସାରିବା ପରେ 53 ବର୍ଷୀୟ ହୋମଗାର୍ଡଙ୍କ ହୋସ୍ ଉଡ଼ିଗଲା। ଆଉ ଉତ୍ତରପ୍ରଦେଶର ଚିଫ୍ ଡେଭଲପମେଣ୍ଟ ଅଫିସରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସୁରେଶ ଚନ୍ଦ୍ର ଏକ ଘରୋଇ ହସ୍ପିଟାଲରେ ଷ୍ଟୋନ୍ ସର୍ଜରୀ କଲେ, ଅର୍ଥାତ୍ ଷ୍ଟୋନ୍କୁ ଅପରେସନ୍ କଲେ। କିନ୍ତୁ ଅପରେସନ୍ ପରେ ତାଙ୍କ ତଳି ପେଟ ଭୀଷଣ ଯନ୍ତ୍ରଣା ହେଲା। ଅବଶେଷ ତାଙ୍କ ଘରକୁ ଫେରି ଆସିଥିଲେ। ହେଲେ 17 ତାରିଖରେ ଡିସଚାର୍ଜ ହେବା ପରେ କାହିଁକି କେଜାଣି ଏବେ ତଳିପେଟଟା ଆହୁରି ଟିକେ ଦରଜ ଲାଗିଲା। ସେଥିପାଇଁ ବାଧ୍ୟ ହୋଇ ସୁରେଶ ତାଙ୍କ ଘର ପାଖ କାଶଗଞ୍ଜରେ ଏକ ଡାକ୍ତରଙ୍କୁ ଦେଖାଇଲେ। ପୂର୍ବ ରିପୋର୍ଟ ଏବଂ ବାମ ପଟରେ ସର୍ଜରୀ, ଏହାକୁ ଦେଖି ଡାକ୍ତର ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ। ଆଉ ତାପରେ ଡାକ୍ତର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତାପରେ ଜଣାପଡ଼ିଲା ଯେ ତାଙ୍କର ବାମ କିଡ୍‌ନି ନାହିଁ। ଏହା ଜାଣିବା ପରେ ସୁରେଶ ଉକ୍ତ ଘରୋଇ ହସ୍ପିଟାଲକୁ ଫୋନ୍ କଲେ, କିନ୍ତୁ ସେମାନେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ସତରେ ସୁରେଶଙ୍କ କିଡ୍‌ନି ଚୋରି ହୋଇଯାଇଛି। ଆଉ ସୁରେଶଙ୍କର କହିବା କଥା, ଗତ 15 ତାରିଖରେ ଅପରେସନ ତାରିଖ ସ୍ଥିର ହୋଇଥିଲା, କିନ୍ତୁ ସମ୍ପର୍କୀୟ ଆସିବା ପାଇଁ ଅପେକ୍ଷା କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଲେ। ଆଉ ଅତି ଶୀଘ୍ର ଦିନକ ପୂର୍ବରୁ ଅର୍ଥାତ୍ 14 ତାରିଖରେ ଅପରେସନ ସାରିଦେଲେ। ଗୋଦଡ଼ା ଇଞ୍ଜେକ୍ସନ ଦେଇଥିଲେ, ସେଥିପାଇଁ ଜଣାପଡ଼ିଲା ନାହିଁ। ଆଉ କମ୍ ପଇସା 28,000 ଟଙ୍କା ନେଇ ଡିସଚାର୍ଜ କରିଦେଲେ। ଆଉ ଯେତେବେଳେ ତଳିପେଟ ଦରଜ ହେଲା, ସେତେବେଳେ ଜଣାପଡ଼ିଲା କି ମୋର କିଡ୍‌ନି ନାହିଁ। ତେବେ ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀ ଆଉ ପୋଲିସ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।